ଜବରଦଖଲ ଜମିକୁ ନେଇ ଗୋଷ୍ଠୀ ବିବାଦ ପାଇଁ 326 ନମ୍ବର ଜାତୀୟ ରାଜପଥର ଅବରୋଧ। ଜାତୀୟ ରାଜପଥ କଡ଼ର ମୂଲ୍ୟବାନ ସରକାରୀ ଜମି ଜବରଦଖଲକୁ କେନ୍ଦ୍ର କରି ଉତ୍ତ୍ୟକ୍ତ ଲୋକେ ଜାତୀୟ ରାଜପଥ ଉପରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ଏବଂ ତହସିଲଦାର ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ସମସ୍ତେ ରାସ୍ତାରୁ ହଟିଯାଇଥିଲେ। ତେବେ ଘଟଣାରୁ ଜଣାପଡ଼ିଛି ଯେ କାଲିମେଳା ତହସିଲ ଜାକଲଗୁଣ୍ଡି ମୌଜା ଅନ୍ତର୍ଗତ ଏମ୍ଭି 126 ଗ୍ରାମର 326 ଜାତୀୟ ରାଜପଥ କଡ଼ରେ ରହିଛି ମୂଲ୍ୟବାନ ସରକାରୀ ଜମି। ଏହି ଜମି ଉପରେ ଏମ୍ଭି 126 ଓ ଏମ୍ଭି 36 ଗ୍ରାମର କେତେକ ବେଙ୍ଗଲୀ ଲୋକେ ଜବରଦଖଲ କରି ବସବାସ କରୁଥିବା ବେଳେ ତେଲାରାଇ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜାକଲଗୁଣ୍ଡି ଗ୍ରାମର ଆଦିବାସୀ ଲୋକେ ତାଙ୍କ ଗାଁ ଲୋକଙ୍କ ଦଖଲରେ ଏହା ଅଛି ବୋଲି ଦାବି କରିଛନ୍ତି। ତାଛଡ଼ା ଏହି ସରକାରୀ ଜମିକୁ ଲାଗି ରହିଥିବା ପଞ୍ଚାୟତ ପୋଖରୀ ମଧ୍ୟ ତାଙ୍କ ଜାକଲଗୁଣ୍ଡି ଗ୍ରାମ ଅଧୀନରେ ରହିଛି ବୋଲି ସେମାନେ ଦାବି କରିଛନ୍ତି। ଏହି ସରକାରୀ ଜମି ଉପରେ ଜାକଲଗୁଣ୍ଡି ଗାଁ ଲୋକେ ନଜର ରଖିଥିବା ବେଳେ ବିଗତ 2 ବର୍ଷ ତଳେ ଏମ୍ଭି 126 ଗ୍ରାମର କେତେକ ବେଙ୍ଗଲୀ ଲୋକେ ଏଠାରେ ଘର ନିର୍ମାଣ କରିବା ଆରମ୍ଭ କରିଥିଲେ। ଏହାର ବିରୋଧ କରି ଜାକଲଗୁଣ୍ଡି ଗ୍ରାମର ଆଦିବାସୀ ଲୋକେ ସମ୍ପୃକ୍ତ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ, କିନ୍ତୁ ଏହାର କୌଣସି ପଦକ୍ଷେପ ନିଆଗଲା ନାହିଁ। ଏହାକୁ କେନ୍ଦ୍ର କରି ଗତ ଶନିବାର ଦିନ ସକାଳେ ଶତାଧିକ ଆଦିବାସୀ ଲୋକେ ଏହି ଜମି ଖାଲି କର ବୋଲି ହୋହାଲ୍ଲା କରିବା ସହିତ ନିର୍ମାଣ କରାଯାଇଥିବା ଘର ଆଗରେ ଲାଲ କପଡ଼ା ଲଗାଇ ଚାଲିଯାଇଥିଲେ। ଏମାନେ ଚାଲିଯିବା ପରେ ସ୍ଥାନୀୟ ବେଙ୍ଗଲୀ ଗୋଷ୍ଠୀ ଏହାର ସୁସମାଧାନ ପାଇଁ ଏକ ବୈଠକ ଏମ୍ଭି 126ଠାରେ ଅନୁଷ୍ଠିତ କରିଥିବା ଜଣାପଡ଼ିଛି। ଶତାଧିକ ଆଦିବାସୀ ଗୋଷ୍ଠୀ ପୁଣି ଜମି ଖାଲି କର ବୋଲି ହୋହାଲ୍ଲା କରିବା ସହିତ ନିର୍ମାଣ କରିଥିବା ଘର ଆଗରେ ତାରବାଡ଼ ଲଗାଇ ଦେଇଥିଲେ। ଏହି ତାରବାଡ଼ ଲଗାଇବାକୁ ବିରୋଧ କରି ସ୍ଥାନୀୟ ଶତାଧିକ ବେଙ୍ଗଲୀ ଗୋଷ୍ଠୀ ଉତ୍ତେଜିତ ହୋଇ 326 ଜାତୀୟ ରାଜପଥ ଉପରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ ରାଜପଥର ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଥିଲା। ଖବର ପାଇ ଏମ୍ଭି 79 ଥାନା ଭାରପ୍ରାପ୍ତ ଅଧିକାରୀ ମୁକୁନ୍ଦ ମେଲକା ସହିତ ଏକ ପୋଲିସ ଟିମ୍ ଏବଂ କାଲିମେଳା ତହସିଲଦାର ଦୁର୍ଗାପ୍ରସାଦ ଦୋରା ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚିଥିଲେ। ଉଭୟ ଗୋଷ୍ଠୀଙ୍କୁ ବୁଝାବୁଝା କରି ରାସ୍ତା ଅବରୋଧକୁ ଏବଂ ତାରବାଡ଼କୁ ହଟାଇଥିଲେ। ଉକ୍ତ ସରକାରୀ ଜମି ଜବରଦଖଲ ଅଭିଯୋଗକୁ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରିନଥିବା ସ୍ଥଳେ ଆସନ୍ତା ରବିବାର ଦିନ ଏମ୍ଭି 126ଠାରେ ଉଭୟ ଗୋଷ୍ଠୀ, ସ୍ଥାନୀୟ ନେତା, ବୁଦ୍ଧିଜୀବୀ ମିଳିତରେ ଏକ ବୈଠକ ଅନୁଷ୍ଠିତ କରି ଏହାର ସମାଧାନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। କାଲିମେଳାରୁ ବିଦ୍ୟୁତ ବରାଇଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।